ହେଉଛି କମଳା କୁମାରୀ ବେହେରା।
କ'ଣ ଆଜି?
ଆଜି ବ୍ୟକ୍ତିଗତ ଦୃଷ୍ଟି ମୋ ଘର ହେଉଛି କାଇମାଟି।
କ'ଣ ବୈଠକ
ଆଜି ଆମର ଯେଉଁ ବହୁତ ଦିନ ପରେ ସରକାରଙ୍କ ତରଫରୁ ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁ ୱାରୀ ନାମରେ ଏକ କାରଖାନା ଆମ ହାତରେ ସରକାର ଟେକି ଦେଇଛନ୍ତି, ସେ ଉପରେ ଆଜିର ବୈଠକ ଯେ ଏ କାରଖାନାର ସୁରକ୍ଷା ତଥା ଏ ଅଞ୍ଚଳର କେମିତି ବିକାଶ ହେଇପାରିବ। ତେଣୁ ଆମର କଥାରେ ଅଛି, ସଂଗଠନ ମେ ଶକ୍ତି ହେ ଆଉ ସଂଘ ଶକ୍ତି କଳିଯୁଗେ। ସେଇଥିପାଇଁ ସମସ୍ତେ ଆଜି 6ଟି ପଞ୍ଚାୟତର ଲୋକ ସଂଗଠିତ ହୋଇକରି ଗୋଟିଏ ବର୍ତ୍ତମାନ ଅନୁଷ୍ଠାନ ଗଠନ କରିବାକୁ ଯାଉଛନ୍ତି ଅଞ୍ଚଳ ବିକାଶ ପରିଷଦ ନାଁରେ। ସେ ଅଞ୍ଚଳ ବିକାଶ ପରିଷଦର କାର୍ଯ୍ୟ ହେଉଛି ଏଠି ଆମକୁ ଦେଇଥିବା ଉପହାର ସ୍ୱରୂପ ସରକାର ସେ କାରଖାନାର ସୁରକ୍ଷା ଆମ ଦାୟିତ୍ୱ ଏବଂ କାରଖାନା ତରଫରୁ ଏ ଅଞ୍ଚଳର ବିକାଶ ହେଉଛି ସରକାରଙ୍କର ଦାୟିତ୍ୱ। ତେଣୁ ସରକାରଙ୍କ ନିକଟରେ ଆମମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି ବା ଲକ୍ଷ୍ୟ ରହିଛି, ଆମେ କେମିତି ସରକାରଙ୍କ କତିରେ ପହଞ୍ଚାଇ ପାରିବୁ, ସେ ଉଦ୍ଦେଶ୍ୟରେ ଆଜି ଏହି ଅନୁଷ୍ଠାନଟି ଗଠନ କରାଯାଇଛି।
କ'ଣ କ'ଣ ଦାବି ଆପଣଙ୍କର ଅଛି କମ୍ପାନୀ ପାଖରେ?
ଆମର ତ ଦାବି କହିଲେ ଆମର ଦାବି ନାହିଁ, ଆକ୍ଚୁଆଲି ଆମର ଦାବି ନାହିଁ, ଆମର ଅନୁରୋଧ। କାହିଁକିନା ଆମେ କୌଣସି ଦାବି କରି କେହି କେବେ ଜୀବନରେ କିଛି ହାସଲ କରିପାରି ନାହିଁ। ତେଣୁ ଯେହେତୁ ଏ ଅଞ୍ଚଳରେ ବହୁତ ଦିନ ପରେ କାରଖାନାଟେ ହେଉଛି, ଆମର ୱାରିଠୁ ଏତିକି ଅନୁରୋଧ ଯେ ଯେଉଁ ପ୍ରତିଶ୍ରୁତି ଆମର ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଦେଇଥିଲେ ଯେ ଏ ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇବେ, ତେଣୁ ଆଜି କମିଟିର ଗୋଟେ ନିଷ୍ପତ୍ତି ହେଲା ଏ ଅଞ୍ଚଳର ପିଲାମାନେ ତ ନିଯୁକ୍ତି ପାଇବେ, ଆମର ଜାଗା ହରାଇଥିବା ଲୋକମାନେ ଯେଉଁମାନେ ମା ମାଟିକି ଦେଇ ପାରିଛନ୍ତି ସେମାନେ ନିଯୁକ୍ତି ପାଇବା ସହିତ ଅନ୍ୟାନ୍ୟ କାମ, ମନେ କରନ୍ତୁ ଟ୍ରାନ୍ସପୋର୍ଟିଂ କାମ, ଆମର ଅନେକ ଲୋକଙ୍କର ପାଖରେ ଗାଡ଼ି ଘୋଡ଼ା ରହିଛି, ସେସବୁ କେମିତି ଏଠି ଲାଗିପାରିବ ଏବଂ କମ୍ପାନୀ ତରଫରୁ ଏ ପରିବେଶରେ ପ୍ରଦୂଷଣ ଯେମିତି ନ ହେବ, ପ୍ରଦୂଷଣର ବ୍ୟବସ୍ଥା କରିବେ। ରାସ୍ତାଘାଟରେ ବହୁତ ଗାଡ଼ି ମଟର ଯିବା ଆସିବା କରିବ, ତେଣୁ ରାସ୍ତାର ସୁରକ୍ଷା କରିବେ। ଏ ଅଞ୍ଚଳବାସୀଙ୍କର କେମିତି ଶିକ୍ଷାର ଉନ୍ନତି ହେବ, ସ୍ୱାସ୍ଥ୍ୟର ଉନ୍ନତି ହେବ, ସେସବୁ ଦୃଷ୍ଟିରୁ ଆମର କମ୍ପାନୀଠି ଏତିକି ଅନୁରୋଧ ଯେ ଏ ଅଞ୍ଚଳକୁ ସେ ଯେମିତି ନିଜର ପୁଅ ଭଳି ଭାବିବେ।
ଯଦି କମ୍ପାନୀ ଖିଲାପ କରିବ, କ'ଣ କରିବେ?
କମ୍ପାନୀ ଯଦି ଖିଲାପ କଲା, ତାହେଲେ ଆମେ ପ୍ରଥମେ ତ ଆମ ସରକାରଙ୍କୁ ଅଭିଯୋଗ କରିବୁ ଯେ ଆଜ୍ଞା, ଆମ ଅଞ୍ଚଳରେ ହେଇଥିବା କାରଖାନା ଆମ ଅଞ୍ଚଳର ବିକାଶ ପାଇଁ ହେଇପାରିନାହିଁ, ସେ ନିଜ ସ୍ୱାର୍ଥ ପାଇଁ ହେଇଛି। ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ବାଧ୍ୟ ହେବେ ଏଇ ଯେଉଁ ଲୋକମାନେ ଏଠି ଏକତ୍ରିତ ଅଛନ୍ତି, 6 ଖଣ୍ଡି ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଯଦି କମ୍ପାନୀ ହେଇକି ପେଟ ନ ପୁରିଲା, ତାହେଲେ କମ୍ପାନୀ ହେବାର କିଛି ଆବଶ୍ୟକତା ହେବ ନାହିଁ। ତେଣୁ କମ୍ପାନୀକୁ ବନ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଇପାରିବ।
ମଳୟ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଗଁଦିଆ। ଆମର ଏଇ ଯେଉଁ ବୈଠକ ହେଇଛି, ଏ ବୈଠକରେ ଆମର ସ୍ଥାନୀୟ ଲୋକମାନଙ୍କର ନିମନ୍ତ୍ରଣରେ ଆମେ ଆଜି ଏଠି ଯୋଗ ଦେଇଛୁ। ଆଉ ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଏଠି ଯେଉଁ କମ୍ପାନୀ ହେବ, କମ୍ପାନୀ ପ୍ରତିଷ୍ଠାକୁ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶ ହେବ କମ୍ପାନୀ ହେଲେ। ଏଠି ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଯେଉଁ ବିଜୟ କପିଳାସ ଠାକୁରଙ୍କର 206 ଏକର ଜାଗା, ଏ କମ୍ପାନୀ ଜାଗା ଉପରେ କମ୍ପାନୀ ପ୍ରତିଷ୍ଠିତ ହେଉଛି, ଯାହା ଆମ ପାଖରେ ଖବର ଅଛି। ଆମେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବୁ, ଯେମିତି ଲ୍ୟାଣ୍ଡ ଲୁଜର ଯେଉଁମାନଙ୍କର ଜମି ହରେଇଛନ୍ତି, ସେମାନେ ଯେମିତି ପ୍ରାପ୍ୟ ପାଇବେ, ସେମାନଙ୍କର ଯାହା ଦାବି ଅଛି ପ୍ରଶାସନ ଆଉ କମ୍ପାନୀ ପାଖରେ, ସେଭଳି ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଯେଉଁ ଜାଗା ଯାଇଛି, ଏକର ପିଛା ଯାହା ମୂଲ୍ୟ ନିର୍ଦ୍ଧାରଣ ହେବ ଅନ୍ୟମାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ସେଇ ମୂଲ୍ୟ ନିର୍ଦ୍ଧାରଣ ହଉ। ସେ ପଇସା ମହାପ୍ରଭୁଙ୍କର ଯେଉଁ ମାନେ ଅଛି ଟ୍ରଷ୍ଟ, ଦେବୋତ୍ତର ବିଭାଗର ଯେଉଁ ଟ୍ରଷ୍ଟ ଅଛି, ତାକୁ କର୍ପସ୍ ଫଣ୍ଡ ହିସାବରେ ସେ ପଇସାକୁ ମାନେ ଜିଲ୍ଲା ପ୍ରଶାସନ ଗୋଟେ ସ୍ଥାନୀୟ ବ୍ୟାଙ୍କରେ ଗଚ୍ଛିତ ରଖନ୍ତୁ। ଆଉ ବଡ଼ କଥା ହେଉଛି, ଆମର ମୁଖ୍ୟ କଥା ହେଉଛି ଏଠିକାର ଯେଉଁ ଅଞ୍ଚଳ ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ତା ତ ଆମେ ଦେଖୁଛୁ କମ୍ପାନୀ କର୍ତ୍ତୃପକ୍ଷ, ଆମେ ଯାହା ଦେଖିଛୁ ମିଡ଼ିଆରେ, କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ଆମେ ସ୍ଥାୟୀ ନିଯୁକ୍ତି ଦେବୁ, କିନ୍ତୁ ସ୍ଥାନୀୟ ଯୁବକ ଯୁବତୀ ଜମିହରା ସଂଘ ଯେଉଁମାନେ ଅଛି, ସମସ୍ତଙ୍କୁ ସେ ସୁଯୋଗ ମିଳିବା ଦରକାର ଆଉ ପ୍ରାଥମିକତା ରହିବା ଦରକାର ତାର। ତେଣୁ ଏତିକି ଆମର ପ୍ରଶାସନ ଆଉ ସରକାର ପ୍ଲସ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଦାବି। ଆମେ ଏଇଟାକୁ କୌଣସି ହିସାବରେ ବିରୋଧୀ ସଂଗଠନ ଭାବେ ଚିତ୍ରଣ କରା ନଯାଉ। ଏ ସଂଗଠନ ଏ ଅଞ୍ଚଳର ଅନ୍ତଃସ୍ୱର ହେଉଛି। ତେଣୁ ଏ ସଂଗଠନ ଚନ୍ଦ୍ରଶେଖର ଯେଉଁ ଆଞ୍ଚଳିକ ମଞ୍ଚ ହେଇଛି ବର୍ତ୍ତମାନ ଆଜି, ଏ 7ଟା ପଞ୍ଚାୟତର ଅଧିବାସୀ, ସ୍ଥାନୀୟ ଅଧିବାସୀ ପ୍ଲସ୍ ଆମର ଜନପ୍ରତିନିଧିମାନଙ୍କୁ ନେଇକରି ହେଇଛି। ଏ କମିଟି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏ ଅଞ୍ଚଳର ଦାବିକୁ, ନ୍ୟାଯ୍ୟ ଦାବିକୁ ସଠିକ ଢଙ୍ଗରେ ଉପସ୍ଥାପନ କରିବ।
ଆଉ ଆମେ ତା ସହିତ ପୁରା ଦୃଢ଼ତାର ସହିତ ଛିଡ଼ା ହେଇଛୁ, ରହିବୁ। ଧନ୍ୟବାଦ।